उज्जैन में बड़नगर रोड पे एक दांडी आश्रम है जो थाना महाकाल के अंतर्गत आता है। वहाँ पे कल रात को दो बच्चे थाने पे आए थे। उनने थाना प्रभारी को यौन शोषण का बताया था, जिस पे थाना प्रभारी महाकाल द्वारा तत्काल कार्रवाई की गई, प्रकरण पंजीबद्ध किया गया और जिन आचार्यों पे उनने आरोप लगाए थे उसमें एक आचार्य को हिरासत में लिया जाकर उनसे पूछताछ की जा रही है। आश्रम में जो अन्य बच्चे हैं उनको विश्वास में लेके एक टीम बना के उनसे भी पूछताछ की जा रही है और जैसा वो बच्चे बताएंगे वैसी तदनुसार सख्त कार्रवाई की जाएगी।
पुलिस भले ही इस मामले में अभी सिर्फ 3 नाबालिगों की शिकायत पर कार्रवाई करने की बात कह रही हो, लेकिन सूत्रों से मिली जानकारी के मुताबिक आश्रम में पढ़ने वाले राजगढ़, मंदसौर और देवास जिले के 19 नाबालिग ऐसे हैं जो कि पिछले कई दिनों से आश्रम के अजय आचार्य और राहुल आचार्य के द्वारा किए जाने वाले यौन शोषण का शिकार हो रहे थे। दोनों आचार्य नाबालिगों को अपने कमरे में अकेले बुलाकर उनके साथ यौन संबंध बनाने के लिए दबाव बनाकर गलत काम किया करते थे।
ସମସ୍ତଙ୍କୁ ପ୍ରେସ୍ ଦଳର ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ନିମନ୍ତେ ଏକ ଖବର ନେଇକି ଆସିଅଛି, ଆଉ ଯାହାକି ଏକ ଆଶ୍ରମ ସହିତ ଜଡ଼ିତ ଅଟେ, ଗୁରୁକୁଳ ସହିତ ଜଡ଼ିତ ଅଟେ। ହଁ ପ୍ରିୟ ବନ୍ଧୁଗଣ, ଆଉ ଯେଉଁଠାରେ ଜଣାପଡ଼ିଛି ଯେ ସେଇ ଗୁରୁକୁଳରେ ଯେଉଁ ନାବାଳିକମାନେ ଯେଉଁମାନେ ରହିକି ସେମାନେ ଅଧ୍ୟୟନ କରୁଥିଲେ, ଆଉ ସେମାନଙ୍କ ସହିତ କିପରି ଖରାପ ବ୍ୟବହାର କରାଯାଇଛି, ଆଉ ମାମଲା ଆସିଛି ଯେ ସେମାନଙ୍କୁ ଯୌନ ଶୋଷଣ କରାଯାଇଛି ବୋଲି। ଏଇଟା କେଉଁମାନେ କରିଛନ୍ତି? ଆଉ ଏଇ କାମ କରିଛନ୍ତି ସେଇ ଗୁରୁକୁଳର ଦୁଇ ଜଣ ଆଚାର୍ଯ୍ୟ, ଯେଉଁମାନଙ୍କୁ ଗୁରୁ ମଧ୍ୟ କୁହାଯାଏ। ଜଣଙ୍କ ନାମ ହେଉଛି ଅଜୟ ଆଚାର୍ଯ୍ୟ ଏବଂ ଆଉ ଜଣଙ୍କ ନାମ ହେଉଛି ରାହୁଲ ଆଚାର୍ଯ୍ୟ। କେବଳ ଏତିକି ନୁହେଁ, କେବଳ 3 ଜଣ ନୁହେଁ, ପ୍ରାୟ 19 ଜଣ ନାବାଳିକାମାନଙ୍କ ସହିତ ଏଇଭଳି ଖରାପ ବ୍ୟବହାର କରାଯାଇଛି। ହଁ ପ୍ରିୟ ବନ୍ଧୁଗଣ, ଆଉ ସେମିତି ଖବର ବର୍ତ୍ତମାନ ସାମ୍ନାକୁ ଆସିଅଛି। ତେବେ ବର୍ତ୍ତମାନ ଏଇ ବିଷୟକୁ ନେଇକି ଆଲୋଚନା କରିବା ପୂର୍ବରୁ ଆମେ ଆଉ ଏକ ପ୍ରଶ୍ନକୁ ନେଇକି ଆମେ ଆଲୋଚନା କରିବା, ଯାହାକି ପ୍ରଭୁ ଯୀଶୁଙ୍କର ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏଇଭଳି ପ୍ରଶ୍ନ କରାଯାଇଥାଏ। ଏଭଳି ଅନେକ ପ୍ରଶ୍ନ ରହିଅଛି। ଆଗରୁ ହୁଏତ ଆମେମାନେ 2 3ଟି ଏଇଭଳି ପ୍ରଶ୍ନକୁ ନେଇକି ଆମେମାନେ ଆଲୋଚନା କରିସାରିଛୁ। ଆଉ ବର୍ତ୍ତମାନ ଆମେମାନେ ଆଉ ଏକ ପ୍ରଶ୍ନକୁ ନେଇକି ଆମେମାନେ ଆଲୋଚନା କରିବା। ଆଉ ସେ ପ୍ରଶ୍ନ କ'ଣ? ସେ ପ୍ରଶ୍ନ ହେଉଛି, ଅନେକ ପ୍ରଶ୍ନ କରନ୍ତି ଯେ ତୁମେମାନେ ଯୀଶୁଙ୍କ ବିଷୟ କାହିଁକି ତୁମେ ପ୍ରଚାର କରୁଅଛ? କାହିଁ ଆମେ ତ ଯୀଶୁଙ୍କ ବିଷୟ ପ୍ରଚାର କରୁନୁ, ଆଉ ତୁମେ ଯୀଶୁଙ୍କ ବିଷୟ ପ୍ରଚାର କରୁଛ, ଆଉ ତୁମେ ତୁମର ଧର୍ମକୁ ଧରି ତୁମ ଘର ଭିତରେ ତୁମେ ରୁହ, ଘର ଭିତରେ ପ୍ରାର୍ଥନା କର, ଉପାସନା କର, କିନ୍ତୁ ତୁମେ ପ୍ରଚାର କରୁଛ କାହିଁକି? ସର୍ବପ୍ରଥମେ ଗୋଟିଏ ବିଷୟ ମୁଁ ଜଣାଇଦେବାକୁ ଚାହେଁ ଯେ କେବଳ ଖ୍ରୀଷ୍ଟିଆନମାନେ ଯୀଶୁଙ୍କ ବିଷୟ ପ୍ରଚାର କରନ୍ତି ନାହିଁ, ଅନ୍ୟାନ୍ୟ ଧର୍ମ ଗୁଡ଼ିକ ରହିଅଛି, ସେମାନେ ମଧ୍ୟ ନିଜ ନିଜ ଧର୍ମକୁ ସେମାନେ ପ୍ରଚାର କରିଥାନ୍ତି। ହଁ ପ୍ରିୟ ବନ୍ଧୁଗଣ, ସେମାନେ ମଧ୍ୟ ନିଜ ଧର୍ମକୁ ପ୍ରଚାର କରନ୍ତି। ଯେପରିକି ଆମର କୃଷ୍ଣ ଗୁରୁବାଲା ହେଲା, ଆଉ ସେମାନେ ନିଜ ଧର୍ମ ପ୍ରଚାର କରନ୍ତି। ଅନେକ ସନାତନ ଧର୍ମୀ ମଧ୍ୟ ସେମାନେ ଧର୍ମ ପ୍ରଚାର କରନ୍ତି। ଆଉ ମୁଁ ମଧ୍ୟ ନିଜ ଆଖିରେ ମୁଁ ଦେଖିଅଛି ଯେଉଁମାନେ କି ହିନ୍ଦୁ ଧର୍ମକୁ ପ୍ରଚାର କରନ୍ତି, ଆଉ ସ୍ୱତନ୍ତ୍ର ଗୋଟେ ଅନୁଷ୍ଠାନ ମଧ୍ୟ ରହିଅଛି। ମୁଁ ନିଜ ଆଖିରେ ଦେଖିଅଛି, ସେମାନଙ୍କ ପ୍ରଚାର ମଧ୍ୟ ମୁଁ ଶୁଣିଅଛି ଟ୍ରେନ୍ ଭିତରେ ବିଶେଷ କରିକି। ସେଥିପାଇଁ କେହି ମଧ୍ୟ କହିପାରିବେନି କି ଆମେମାନେ ଧର୍ମ ପ୍ରଚାର କରୁନାହୁଁ। ସମସ୍ତେ ଆଜିକାଲି ନିଜ ନିଜ ଧର୍ମ ପ୍ରଚାର କରୁଅଛନ୍ତି, କିନ୍ତୁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁଙ୍କ ବିଷୟ ଅଧିକ ପ୍ରଚାର କରନ୍ତି। ତେବେ ଅନେକ ପ୍ରଶ୍ନ କରନ୍ତି, ତୁମେମାନେ କାହିଁକି ଏପରି ତୁମେ ଧର୍ମ ପ୍ରଚାର ତୁମେ କରୁଅଛ? ହଁ ପ୍ରିୟ ବନ୍ଧୁଗଣ, କାହିଁକି ତୁମେ ଧର୍ମ ପ୍ରଚାର କରୁଅଛ? ଆଉ ତୁମେ ତ ସାଇଲେନ୍ସ ରହିବା କଥା ତୁମ ଘର ଭିତରେ, କିନ୍ତୁ ଯୀଶୁଙ୍କ ବିଷୟ ତୁମେ କାହିଁକି ତୁମେ ପ୍ରଚାର କରୁଅଛ? ତେବେ ପ୍ରିୟ ବନ୍ଧୁଗଣ, ଗୋଟିଏ ବିଷୟ ମୁଁ କହିଦେବାକୁ ଚାହେଁ ଯେ ଧର୍ମଶାସ୍ତ୍ରରେ ଯାହା ଲେଖା ଅଛି ତା ମାନିବା ହେଉଛି ଆମ କର୍ତ୍ତବ୍ୟ। ମୁଁ ସମସ୍ତଙ୍କ ବିଷୟରେ କହୁଅଛି, ସବୁ ଧର୍ମର ଲୋକମାନଙ୍କ ବିଷୟରେ କହୁଅଛି। ଯଦି ଆପଣମାନଙ୍କ ଧର୍ମଶାସ୍ତ୍ରରେ କିଛି ବିଷୟ ଆଦେଶ ଦିଆଯାଇଥାଏ କର ବୋଲି, ତେବେ ଆପଣ ତାହା କରିବେ ନା କରିବେ ନାହିଁ? ନିଶ୍ଚିନ୍ତ ରୂପରେ ଆପଣ ତାହା ପାଳନ କରିବେ, ଯେହେତୁ ଆପଣଙ୍କ ଧର୍ମଶାସ୍ତ୍ରରେ ତାହା କୁହାଯାଇଛି କରିବା ପାଇଁ, ଆପଣ କରିବେ। ସେଭଳି ବାଇବେଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଆଦେଶ ଦେଇଛନ୍ତି ଯେ ତୁମେମାନେ ଯାଅ ସମଗ୍ର ଜାତି ନିକଟରେ, ତୁମେମାନେ କ'ଣ କର? ସୁସମାଚାର ତୁମେ ପ୍ରଚାର କର।
ଆଉ ତୁମେମାନେ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ସଦାସର୍ବଦା ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ତେବେ ଏଇ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ବାଇବେଲରେ ଆଦେଶ ଦେଇଛନ୍ତି ଯେ ତୁମେମାନେ ସୁସମାଚାର ତୁମେ ପ୍ରଚାର କର। ତେଣୁ ଆମେମାନେ କୌଣସି ଖ୍ରୀଷ୍ଟ ଧର୍ମ ପ୍ରଚାର କରୁନାହୁଁ କି ଆମେ କାହାକୁ କୌଣସି ପ୍ରଲୋଭନ ଦେଉନାହୁଁ କି କାହାକୁ ଭୟଭୀତ ମଧ୍ୟ କରୁନାହୁଁ, ଯେଉଁଟାକି ସମ୍ବିଧାନରେ ମନା କରାଯାଇଛି ଯେ ତୁମେମାନେ ନିଜ ଧର୍ମ ପ୍ରଚାର କରିପାରିବ। ସମସ୍ତେ ନିଜ ନିଜ ଧର୍ମକୁ ପ୍ରଚାର କରିପାରିବେ, କିନ୍ତୁ ଦୁଇଟି ବିଷୟ କରିପାରିବେ ନାହିଁ। କ'ଣ କରିପାରିବେ ନାହିଁ? ସେମାନେ ଲୋଭ ଦେଖାଇ ପାରିବେ ନାହିଁ ଆଉ ଭୟ ଦେଖାଇ ପାରିବେ ନାହିଁ। ଅନେକ ଖ୍ରୀଷ୍ଟ ବିରୋଧୀମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଲୋକମାନଙ୍କୁ ସେମାନେ ଫସାଇବା ପାଇଁ ସେମାନେ ଚେଷ୍ଟା କରନ୍ତି। ସେମାନେ କ'ଣ କରନ୍ତି? ଏଇ ଦୁଇଟି ବିଷୟକୁ ନେଇକି ଆରୋପ ଲଗାଇ ଦିଅନ୍ତି, ମିଥ୍ୟା ଆରୋପ ଲଗାଇ ଦିଅନ୍ତି, ମିଥ୍ୟା ସାକ୍ଷୀ ମଧ୍ୟ ସେମାନେ ଯୋଗାଡ଼ କରିଦିଅନ୍ତି। ଆଉ ଏମାନେ କିଛି ମଧ୍ୟ ସେମାନେ କରିପାରନ୍ତି। ଏମାନେ ପ୍ରଭୁ ଯୀଶୁଙ୍କର ଲୋକମାନଙ୍କ ପ୍ରତି କିଛି ମଧ୍ୟ କରିପାରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଗୋଟିଏ କଥା ମୁଁ କହି ରଖୁଅଛି ଯେ ଧର୍ମ ପ୍ରଚାର କରିବା ନିମନ୍ତେ ଯଦି ସମ୍ବିଧାନ ଆମକୁ ଅଧିକାର ଦେଇଛି, ଦୁଇଟି ବିଷୟ। ପ୍ରଥମ ବିଷୟ, ସମ୍ବିଧାନ ଆମକୁ ଅଧିକାର ଦେଇଛି, ତୁମେ ଯାଅ, ନିଜ ନିଜ ଧର୍ମକୁ ତୁମେ ପ୍ରଚାର କରିପାରିବ। କେବଳ ଏତିକି ନୁହେଁ, ତୁମେ ନିଜ ଧର୍ମକୁ ତୁମେ ପ୍ରସାର କରିପାରିବ ଆଉ ନିଜ ଧର୍ମକୁ ତୁମେ ପ୍ରଚାର କରିପାରିବ, ପ୍ରସାର କରିପାରିବ, ଆଉ ନିଜର ଧର୍ମ ଅନୁଷ୍ଠାନ ତୁମେ ଖୋଲିପାରିବ ଆଉ ନିଜର ଧର୍ମକୁ ଅଭ୍ୟାସ ତୁମେ କରିପାରିବ। ଏ ସମସ୍ତ ଅଧିକାର ଦିଆଯାଇଛି। ସେଥିପାଇଁ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟକୁ ଆମେ ପ୍ରଚାର କରୁ। ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ଯେହେତୁ ପବିତ୍ର ଶାସ୍ତ୍ର ବାଇବେଲରେ ମଧ୍ୟ ଆଦେଶ ଦିଆଯାଇଛି ଯେ ତୁମେମାନେ ଯାଅ, ସମଗ୍ର ଜାତି ନିକଟରେ ସୁସମାଚାର ତୁମେ ପ୍ରଚାର କର। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ବାଇବଲ ଆଣନ୍ତୁ, ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର। ମାଥିଉ ଲିଖିତ ସୁସମାଚାର ତାର 28 ପର୍ବର ତାର 18, 19, 20 ପଦ ପଢ଼ନ୍ତୁ। ସେଠି ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦେଶ ଦେଇଛନ୍ତି, ତୁମେମାନେ ଯାଅ, ସୁସମାଚାର ପ୍ରଚାର କର ଆଉ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ମଧ୍ୟ ଦିଅ, ସେମାନଙ୍କୁ ଶିଷ୍ୟ କର। ଏହିସବୁ ଆଜ୍ଞା ଦେଇଛନ୍ତି। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ପୁନରୁତ୍ଥାନ ହେଲେ, ପୁନରୁତ୍ଥାନ ହେଲା ପରେ ସେ ନିଜର ଶିଷ୍ୟମାନଙ୍କୁ ଡାକିଲେ ଆଉ ଗୋଟେ ପର୍ବତ ପାଖକୁ ଘେନିଗଲେ, ଯାହାକୁ କୁହାଯାଏ ଜିତ ପର୍ବତ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଜିତ ପର୍ବତ ରହିଅଛି। ସେ ଜିତ ପର୍ବତକୁ ଘେନିଗଲେ ଆଉ ଜିତ ପର୍ବତରେ କ'ଣ କଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ପର୍ବତ ଉପରେ ଠିଆ ହେଲେ। ପ୍ରାୟ 70 ଜଣ ଶିଷ୍ୟ ଶିଷ୍ୟା ତାଙ୍କ ସହିତ ଥିଲେ। ଆଉ ସେମାନେ କ'ଣ କଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସମୟରେ ସ୍ୱର୍ଗାରୋହଣ କଲେ, ସ୍ୱର୍ଗକୁ ଆରୋହଣ କଲେ। ଆଉ ସମସ୍ତଙ୍କ ସାମ୍ନାରେ ତା ପୂର୍ବରୁ ଏଇ ଆଦେଶ ଦେଲେ ଯେ ତୁମେମାନେ ଯାଅ, ସମଗ୍ର ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦିଅ। ସେଥିପାଇଁ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟକୁ ଆମେମାନେ ପ୍ରଚାର କରୁ। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦେଶ ଦେଇଛନ୍ତି, ତୁମେ ସୁସମାଚାର ପ୍ରଚାର କର। ଯୀଶୁଖ୍ରୀଷ୍ଟ ଆଦେଶ ଦେଇନାହାନ୍ତି ତୁମେ ଧର୍ମ ପରିବର୍ତ୍ତନ କର, ଟଙ୍କା ଦେଇ, ଲୋଭ ଦେଇ ତୁମେ ଧର୍ମ ପରିବର୍ତ୍ତନ କର, ଏଇଟା ଆଦେଶ ଦେଇନାହାନ୍ତି, ଯାହାକି ଆମେ ମଧ୍ୟ କରୁନାହୁଁ। ଆମେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ, ସୁସମାଚାର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ, ସାରା ମାନବ ଜାତି ନିମନ୍ତେ ସେ କ୍ରୁଶରେ ପ୍ରାଣବଳି ଦେଲେ ଆଉ କବରଶାୟୀ ହେଲେ। 3 ଦିନ ପରେ କବରରୁ ପୁନର୍ଜୀବିତ ହେଲେ, ମୃତ୍ୟୁରୁ ପୁନର୍ଜୀବିତ ହେଲେ ଆଉ ସ୍ୱର୍ଗାରୋହଣ କଲେ, ସ୍ୱର୍ଗକୁ ଗଲେ ଆଉ ଆଉ ଥରେ ଆସୁଛନ୍ତି, ଆମମାନଙ୍କୁ ସାଙ୍ଗରେ ନେଇକି ଯିବେ। ଏଇଟା ହେଉଛି ସୁସମାଚାର। ଆମେମାନେ ଲୋକମାନଙ୍କୁ ଏହି ସୁସମାଚାର ଆମେମାନେ ପ୍ରଚାର କରୁ। ଯେହେତୁ ବାଇବେଲର ଆଦେଶ ଦିଆଯାଇଛି, ତା ସହ ସମାନ ସମ୍ବିଧାନ ମଧ୍ୟ ଆମକୁ ଅଧିକାର ଦେଇଛି, ସେଥିପାଇଁ ଆମେମାନେ ଏହି ସମସ୍ତ ବିଷୟ ପ୍ରଚାର କରୁଛୁ। ତେବେ ପ୍ରିୟ ବନ୍ଧୁଗଣ, ମୁଁ ପୁଣି ମୂଳ ବିଷୟକୁ ଆସିବି, ଯେଉଁଟାକି ଆମମାନଙ୍କର ଥିଲା ଯେ ଗୋଟେ ଆଶ୍ରମ ଅଛି ଆଉ ସେଇ ଆଶ୍ରମରେ, ସେ ଗୁରୁକୁଳ ଆଶ୍ରମରେ କେବଳ 3 ଜଣ ନୁହନ୍ତି, ପ୍ରାୟ 19 ଜଣ ନାବାଳିକା, ସେମାନଙ୍କୁ ଯୌନ ଶୋଷଣ କରାଯାଇଛି, ଯେଉଁ ଖବର ସାମ୍ନାକୁ ଆସିଅଛି। ହଁ ପ୍ରିୟ ବନ୍ଧୁଗଣ, ଆଉ ଏ ସମସ୍ତ ବିଷୟକୁ ଆଧାର କରି ଆପଣଙ୍କର ମତାମତ ନିହାତି ଦରକାର। ଜଣାଇବେ ନିଶ୍ଚିନ୍ତ ଭାବରେ ଯେ ଏ ସମସ୍ତ ବିଷୟକୁ ନେଇ ଆପଣ କ'ଣ ଚିନ୍ତା କରୁଅଛନ୍ତି। ବର୍ତ୍ତମାନ ପୋଲିସ କ'ଣ କରିଛି? 2 ଜଣ ଆଚାର୍ଯ୍ୟଙ୍କୁ ଗିରଫ କରିଅଛି। ଆଉ ଗିରଫ କରିଅଛି ନାବାଳିକାମାନେ ଯେଉଁଭଳି ସେମାନେ ବୟାନ ଦେଇଛନ୍ତି, ତାଙ୍କ ବୟାନକୁ ଆଧାର କରିକି ବର୍ତ୍ତମାନ କ'ଣ କରାହେଇଛି, ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ଅଜୟ ଆଚାର୍ଯ୍ୟ ଆଉ ରାହୁଲ ଆଚାର୍ଯ୍ୟ। ଏମାନେ କ'ଣ କରୁଥିଲେ? ନାବାଳିକାମାନଙ୍କୁ ନିଜ ରୁମ୍କୁ ଡାକିକି, ଏଇଟା ହେଉଛି ଅତି ଲଜ୍ଜାର ବିଷୟ, ଲଜ୍ଜାଜନକ ଘଟଣା, କିନ୍ତୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। କାହିଁକି ନା ମୁଁ କହିବା ପାଇଁ ବାଧ୍ୟ ହେଉଛି, କାରଣ ଅନ୍ୟମାନେ କେବଳ ପ୍ରଭୁ ଯୀଶୁଙ୍କର ଲୋକମାନଙ୍କ ଉପରେ ସେମାନେ ଦୋଷ ବା ଆରୋପ, ସେମାନେ ଦୋଷାରୋପ କରନ୍ତି, କିନ୍ତୁ ନିଜର ଧର୍ମ ଭିତରେ କି ନିଜ ଭିତରେ ଏତେ ସବୁ ଦୋଷ ରହିଅଛି, ସେ ସମସ୍ତ ବିଷୟ ସେମାନଙ୍କର ଆଖିକୁ ଦେଖାଯାଏ ନାହିଁ। ତେବେ ପୋଲିସ କ'ଣ କରିଛି? ବର୍ତ୍ତମାନ କେସ୍କୁ ଯାଞ୍ଚ କରିଛି, ଆଉ ବର୍ତ୍ତମାନ ହୁଏତ ଆଜୀବନ କାରାଦଣ୍ଡ ମଧ୍ୟ ହେଇପାରେ ଦୁଇ ଜଣ ଆଚାର୍ଯ୍ୟଙ୍କୁ। ତେବେ ଏ ସମସ୍ତ ବିଷୟ ଘଟୁଅଛି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପୁରା ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର।